ହଁ।
ଚିଲେଇବନି ସେଦିନ ଚିଲେଇ।
ରବି ଉଠିକି ଦୌଡ଼ିଛି। ସମସ୍ତେ ପୁରା ଏକ୍ସାଇଟେଡ ଥାନ୍ତୁ, ବାବା କହିଲେ ଆହୁରି ମଜା ଆସିବ ମତେ ଯାହା ଲାଗୁଛି। Guys, welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ରାତି ଅଧିଆ ଭୂତ ବ୍ଲଗକୁ ବହୁତ ସାରା ସ୍ୱାଗତ।
ପାଣି ଟିକେ ଦେଲୁ, ପାଣି
ଆଜି ଭୂତ ପାଇଁ ପୁରା ମଜା ଆସିଯିବ। ଆଜି ସମସ୍ତେ ତାଙ୍କ ସହିତ ଯାହା ଯାହା ରିଅଲରେ ଘଟିଛି ସେମାନେ ସବୁ କହିବାକୁ ଯାଉଛନ୍ତି। ମୁଁ ତ କେବେ ଦେଖିନି, ବାକି ମୋ ସହିତ ଗୋଟେ ମାନେ ଆକ୍ଚୁଆଲି ରିଅଲ ତ ନୁହଁ, ମାନେ ଗୋଟେ ଏମିତି ଭ୍ରମ ହେଇଯାଇଥିଲା, ସେଟା ମୁଁ ଆଉ କେତେବେଳେ କହିଦେବି।
ସେଇଟା କାଢିଦେଲୁ, ପାଣି ସେଇଟା ଓଦା ହେଇଯିବ।
ସେଟା କିନ୍ତୁ ନଥିଲା, ମୁଁ କିନ୍ତୁ ଭାବି ଦେଇଥିଲି ବୋଧେ ସେଟା ଭୂତ ବୋଲିକା, ତ ସେଟା ମୁଁ କହିଦେବି। ତ ଆଗ ସେମାନେ ଯୋଉମାନଙ୍କ ସହିତ ଯାହା ଯାହା ଘଟିଛି କହିବା। ସିରିୟସଲି ବାବାଙ୍କ ସହିତ ଯାହା ଘଟିଛି ସେଇଟା ମୁଁ ଜାଣିବାକୁ କରିଥିଲି। ତାପରେ କିନ୍ତୁ ମା ହେରିକା ସମସ୍ତଙ୍କ ସହିତ କିଛି ନା କିଛି ଘଟିଛି, ତ ସେମାନେ କିଛି ନା କିଛି ତାଙ୍କ ବିଷୟରେ କଣ କଣ ଦେଖିଛନ୍ତି କହିବେ। ତ ଲାଷ୍ଟକୁ ବାବା ତାଙ୍କ କଥା କହିବେ। ତ ଯିବା, ଭିଡ଼ିଓଟି ଡେରି ନକରି ଜଲ୍ଦି ଷ୍ଟାର୍ଟ କରିବା। ସମସ୍ତେ ଡରିକି ଡେଉଁରିଆ ପିନ୍ଧିକି ଘରେ ବସିଥାନ୍ତୁ, ଚାରିପଟେ ଟିକେ ଗଙ୍ଗା ଜଳ ଛିଞ୍ଚି ଦେଇଥାନ୍ତୁ। ଆମେ ଏଇନା ସମସ୍ତେ ଏତେ ରାତିରେ ଏକାଠି ହେଇଛୁ କଣ ପାଇଁ ଦେଖିବେ ସମସ୍ତେ। ଆଗ ଦେଖି ଆରୁ ଅଧା ପିଲା ଉଠିକି ଆଇଛନ୍ତି।
ହଁ, ଆମେ ଉଠିଛୁ।
କଣ ପାଇଁ ସବୁ ଏକାଠି ହେଇଛ?
ଏ ଭୂତ ଆସିଥିଲା ତ, ସେ ଭୂତ ଗୋଡେଇ ଗୋଡ ଦେଖିବାକୁ ଗଲା ବେଳକୁ ସେ ଗୋଡେଇ ଗୋଡେଇ ଗଲା ତ, ସେଇଥିପାଇଁ ଗଲା।
ଭୂତକୁ ଦେଖିବା ପାଇଁ ବସିଛୁ।
ଯାଉ।
ଆମକୁ ଆଜି ମା ତା ସହିତ ଯୋଉ ଘଟିଥିଲା ସତରେ ରିଅଲ ଘଟଣାଟା ସେ କହିବ ଆଜି। ଭୂତ ଗପ ବହୁତ ଦିନଠୁ ଭୂତ ଗପ ଶୁଣିବୁ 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 ହେଇକି ସମସ୍ତେ ସେଥିପାଇଁ ଏକାଠି ଆଜି ହେଇଛି, ଏକାଠି ବସିକି ସବୁ ଶୁଣିବୁ। ଆଉ ବାବା ବି ତାଙ୍କ ସହିତ ଯାହା ଘଟିଥିଲା କହିଥିଲେ। ମୁଁ ତ ଜୀବନରେ କେବେ ଭୂତ ଦେଖିନି। ଏଠି କିଏ କିଏ ଆଗ ଦେଖିଛନ୍ତି ଆଗ ପଚାରିଦବା। ରବି, ଭୂତ ଦେଖିଛୁ? ଦେଖିଛୁ?
ହୁଁ, ଦେଖିଛି।
ହଁ, ତ ମୁହଁରୁ ଜଣା ପଡୁଛି। କୋଉଠି ଦେଖିଥିଲୁ?
ଆମେ ସେଇଠି ବସିଥିଲୁ ପାଗୁଲେଇ ହେରିକା, ସେଇଠି ଗୋଟେ ଥର ବାଡେଇ ହେଲା ମାଛ ଭଳିଆ।
ହୁଁ ହୁଁ ହୁଁ
ଆଉ ଆମେ କହିଲୁ ମାଛଟେ ଭାବିକି ପୁଣି ବସିକି ଦେଖିଲୁ।
ହୁଁ।
ପୁଣି ବସିକି ଭାଇ ଗେମ୍ ଖେଳୁଥିଲା। ମୁଁ କହିଲି ହଉ କହିକି ବସିକି ଦେଖୁଛି ତ
ଆଉ ସିଆଡ଼େ ଅନେଇ କହୁନୁ,
ଭାଇର ମୋବାଇଲ ଦେଖୁଛି। ସିଏ ଆଉ ଦି ତିନି ଥର ଏମିତି ପିଟି ହେଲା, ଆମେ ଭୂତ କହିକି ଦୌଡ଼ିକି ଆଇଲୁ ଇଆଡେ। ସେଟା ଭୂତ ନୁହଁ ଆଉ କଣ?
ସେଟା ମାଛ।
ହଁ, ମାଛ 10 ଥର ବାଡେଇ ହବ
ଆଉ ତୁ କଣ
ତୁ ଦେଖିଛୁ?
ନା?
ହଁ, ଆଉ ତୁ
ଆଉ ଦେଖିନୁ ଆଉ ବଇଛୁ କାହିଁକି?
ଆଜି ଦେଖିବେ, ଆଜି ଦେଖିବେ, ଆଜି ଦେଖିବେ, ଆଜି ଦେଖିବେ।
ଆରେ ତମେ ମାନେ ଦେଖିଛ ନା, ସେଥିପାଇଁ ଆମେ ଶୁଣିବୁ ବୋଲେ ବସିଛୁ ନା।
ହଁ,
ଭାଉଜ, ତମେ ଦେଖିଛ କେବେ?
ରବି, ଆମେ ଯୋଉ ଯାଉଥିଲେ ଏଠି ଯୋଉ ପଖା ମନେ ପଡିଲା, ମନେ ଅଛି?
ମୁଁ ଦେଖିନି କିନ୍ତୁ ଶୁଣିଛି। ପିଲାବେଳେ ଶୁଣେ ମୁଁ, ଆମ ମା
ସାଉଣ୍ଡ ଶବ୍ଦ।
ସେଟା କଣ ସେଟା କଣ ଭୂତ?
କୁହନ୍ତି ଯେ ପିଲାଟି ହେଇଥିଲି ଯେବେ ମୁଁ ସେତେବେଳେ ଦେଖିଥିଲି ଯେ ଜାଣିନଥିଲି ଯେ ସେ ଭୂତ ବୋଲି। କିନ୍ତୁ ବଡ ବେଳେ ଯେତେବେଳେ ଶୁଣିଲି ଜାଣିଲି ସେଟା ଭୂତ ବୋଲି।
ଓହୋ,
ପିଲାବେଳେ ମୋ ନାନୀ ସହିତ ମୁଁ ଯାଇଥିଲି ତ ଦେଖିଥିଲି ସେଠିକି।
କଣ ହେଇଥିଲା କି?
ହଁ, ସିଏ ଯୋଉ ସେତେବେଳେ ସବୁ ମୁଁ ଯୋଉ କଣ ମଶାଣି ଫସାଣି ଜାଗାରେ ବେଶୀ ବାହାରନ୍ତିନି କି, ବାଡୁ ବେଳେ ଯୋଉ ମରିଯାଆନ୍ତିନି ସବୁ, ସେ ଆମେ ରାତିରେ ଯାଇଥିଲୁ ସବୁ ବାରିପଟକୁ ଝାଡା, ସେଇଠି ସେ ବସିଥିଲା ପୁରା।
ହଁ,
ସିଏ ଦେଖିନି ଆମକୁ, ଆମେ କେମିତି ଢାଳ ଛାଡି ଦେଇକି ଆସିଲୁ ହେରି।
ବା ସେ ମରିଯାଇଥିଲା ପୁଣି ବଞ୍ଚିଗଲା।
ନାଇଁ,
ନା, ମଲା ପରେ ଭୂତ ହେଇଯାଆନ୍ତି ସେଇଟା।
ହଁ, ତାହେଲେ ତମେ ଟିକେ ଯାହେଲେ ଅନୁଭବ କରିଛ।
ହଁ, ମୁଁ ଦେଖିନି କିନ୍ତୁ ସିଏ ନାନୀ ଯେତେବେଳେ ମତେ କହିଲା ପଢା ପଢିବା ବୋଲି, ମୁଁ ପଛକୁ ନେଲା ବେଳକୁ ସେ ବସି କିଆ ବୁଦା ପାଖରେ ବସିଥିଲା।
ଦେଖିଛୁ କିଛି?
ମୁଁ କିଛି ଦେଖିନି ନା, କିଛି ନାହିଁ।
ଅନୁଭବ କରିଛୁ? ଶବ୍ଦ ଛମ ଛମ ରମଝମ।
ଶୁଣିଥିବେ ତ, ଶୁଣିଥିବେ।
ଛମଛମ ନାହିଁ କି ରିମଝିମ ନାହିଁ କି କିଛି ନାହିଁ।
ବୋଉ କିନ୍ତୁ ଓଢ଼ଣା ଦେଇ ବଇଛି। ଶାଶୁ ପଚାରେ,
ନାଇଁ, କିନ୍ତୁ ଇଏ କଣ କହିଲ, ଶୁଣିଥିବେ, ଶୁଣିଥିବେ ନା ନାଇଁ?
ଶାଶୁ ପୁରା ଖୁସି, ଶାଶୁ ପୁରା ଖୁସି।
ନାଇଁ,
ଆମେ ରାତି ପାଇଁ ଗପ ଶୁଣିବା ପାଇଁ ଏଇ ଜାଗାଟା ଏଥିପାଇଁ ଚୁଜ୍ କରୁଛୁ। ବଢିଆ ଗୋଟେ ବରଗଛଟା ଆମର ଏଇଠି ଅଛି, ଏଇଠି ଆମର ବରଗଛଟା ଅଛି, ସେଥିପାଇଁ ଆମେ ଟିକେ ଭାବିକି ଏଇ ଜାଗାଟା ଚୁଜ୍ କରୁଛୁ।
ବୋଉ ଏଇ ଗଛରେ
ଯଦି କିଏ ବସିକି ବାହାରିଲା ତା ଭିତରୁ। ସବୁ ଲାଇଟ୍ ଲଗେଇକି ବସି ପଡିଛୁ। ଆ ବସୁନା, ଆସ ବସ ଆସ।
ଆମେ ଯୋଉଠି ବସିଛେ ସିଏ ବି ଦେଖୁଥିବ କୋଉଠି।
ବୋଉ କହୁନି।
ତମ ସହିତ ଯାହା ଘଟିଲା ତମେ କହିବ, ତା ସହିତ ଯାହା ଘଟିଲା ସିଏ କହିବ।
ଆରେ, କାହା ସହିତ କଣ ଘଟିଯାଇଛି କହିଦେ ବୋଉ।
ସମସ୍ତେ ସେ ସବୁ ଛୋଟ ଛୋଟ ଘଟଣା ତାଙ୍କ ସହିତ।
ଆଉ ମୋର କୋଉ ବଡ଼ ଘଟଣା କି? ମୁଁ ତ ନିଜେ ଛୋଟା।
ସବୁଠୁ ଫାଷ୍ଟ ଆମେ ମାଠୁ ଗପଟା ଶୁଣିବା, ଯୋଉଟା ତା ସହିତ ଘଟିଥିଲା ସେ କହିବ।
ସଞ୍ଜୁ, ସେଇଟା କଣଟା?
ତା ସହିତ ବି କାହା ସହିତ ଘଟିଥିଲା ସେ ଯାହା ଜାଣିଛି ସେଟା ଆଗ ଫାଷ୍ଟ କହୁ। ବାକି ଏଇଟା ସତ କଥା, ଏଇଟା ଯାହା ବି କରୁଛୁ ଏଇଟା ହଉଛି ପୁରା ରିଅଲ ଘଟଣା କହୁଛୁ। ଆଉ ବାବାଙ୍କ ସହିତ ବହୁତ ଥର ଘଟିଥିଲା, ବାବା କହିବେ ବି ସେଟା ସବୁ। ମତେ ଶୁଣିଲେ ବହୁତ ଡର ଲାଗେ। ତ ଦେଖିବା କଣ ହଉଛି। ଆମେ ସମସ୍ତେ ଏକାଠି ବସିଛୁ। ମୁଁ ପୁରା ଯାଇକି, ମୁଁ ଯେତେବେଳେ ଭୂତ ଗପ ଗାଇଛି ଯାଇକି କୋଳରେ ପଶିଯାଏ। କିନ୍ତୁ ଦେଖିବା ସମସ୍ତେ ବସିଛନ୍ତି, ତ ଦେଖିବା କଣ ହଉଛି।
ଭୂତ ପକେଇଦେଲା।
ଫାଷ୍ଟ ମାକୁ ପଚାରିବା ତା ସହିତ କଣ ଘଟିଥିଲା।
ବେହେରା
ଗୋଟା।
ହଁ,
ମରିଗଲା, ଏ ଘରର ଯିଏ ମାଲିକ।
ଏଇ ଘର, ଏଇ ଜାଗାର ଆମେ ଯୋଉଠି ବସିଛେ।
ହଁ, ଏଇ ଜାଗାର ମାଲିକ। ହଁ, ଏଇ ଜାଗା କଣ, ଏଇ ସବୁ ଏରିଆଟା ଯାକ ତାର।
ବାପରେ, ତାପରେ? ହଁ ହଁ ହଁ
ହଁ, ଆଉ ସିଏ କଣ କଲା, ଗାଡ଼ିରେ ପଡ଼ିକି ମରିଗଲା।
ହଁ।
ଟ୍ରେନ ଯେମିତି ପଡ଼ିକି ମରିଗଲା, ସେ ମରିଯାଇଛି କ'ଣ ଆମେ ଜାଣିଛୁ କି?
ହୁଁ।
ମତେ ଅଧରାତିରେ ଝାଡ଼ା ଲାଗିଲା ଆଉ ଝାଡ଼ା ଲାଗିଲା ଯେ ମୁଁ କହିଲି ମୁଁ ଝାଡ଼ା ଯିବି।
ହୁଁ। ହୁଁ।
ସେଥର ତ ଲାଇଟ୍ ଫାଇଟ୍ କିଛି ନଥାଏ।
ହୁଁ ହୁଁ ହୁଁ।
ମୁଁ କହିଲି ମତେ ଝାଡ଼ା ଲାଗିଲାଣି ଆଉ ମୁଁ ଯାଉଛି, ଲାଇନ୍ ଜଳୁଛି, ଲାଇଟ୍ ଘର ମାନଙ୍କରେ ଜଳୁଛି ଆଉ ମୁଁ ଯାଉଛି।
ହୁଁ।
ଗଲି, ଯାଇକିରି ସେଇଠି ଝାଡ଼ା ଗଲି। ଝାଡ଼ା ବସିଛି, ସିଆଡ଼ୁ
ହୁଁ, କହୁନ। ହୁଁ।
ହୁଁ।
ସେ ଗୋଟେ ନଡ଼ିଆ ଗଛ ଅଛି ଯୋଡ଼େ, ସିଏ ନଡ଼ିଆ ଗଛ ତ ହଲିଲା ପଡ଼ିକିରି, ଆଉ ହଲିକିରି ତଳୁ ଆସିକିରି ଗୋଟେ ଗଛ ତଳରେ ଲାଗିଲା, ଲାଗିକିରି ସେଇଠୁ ଉପରେ ଉଠିଲା, ଏମିତି
ହୁଁ।
ହଁ,
ହେଲା। ମୁଁ କହିଲି କ'ଣ ଗୋଟେ, ହଁ, ମୁଁ କହିଲି ନ ହୁଁ, ମୁଁ ସେଠୁ ମତେ ଝାଡ଼ା ଲାଗୁଛି ତ, ଇଏ କ'ଣ କି ଗଛ ସିଏ, କାଜୁ ଗଛ,
ନଡିଆ ଗଛ ପୁରା ତଳକୁ ଲାଗିଲେ ଉଠିଲା, ମାନେ କିଛି ବାତ୍ୟା ଫାତ୍ୟା ନାହିଁ। ହୁଁ,
ଲଙ୍କା ଆମ୍ବ ଗଛ।
ଲଙ୍କା ଆମ୍ବ ଗଛ ତ ଗଦା ହେଇଛି ସେଇଠି, ହଁ ଜଙ୍ଗଲଟା।
ଲଙ୍କା ଆମ୍ବ ଗଛ। ହଁ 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 ହଁ, ସେତେବେଳେ ତ ଏପଟେ ଜଙ୍ଗଲ ଥିଲା।
ମୁଁ ତ ଝାଡ଼ା ବଇଛି, ସେଇଠୁ ଏ ତଳକୁ ଆସିକି ନାଗିକିରି ସେଇଠୁ ପୁଣି ଉପରକୁ ଉଠି, ପୁଣି ତଳକୁ ଆସିକିରି।
ଏ ବୋଉଲ,
ମୁଁ କହିଲି ଆରେ ପବନ ଫବନ ତ କିଛି ନାହିଁ, ଗୋଟିଏ ଗଛ କାହିଁ ଏମିତି ହଲିକିରି ତଳ ଉପରେ ହଉଛି? ଏମିତି କହିକିରି ସେଠୁ ଗଲା।
ତାପରେ ସେ ବାହାରି ଯାଇଛି ଆଉ।
ମୁଁ ଝାଡ଼ା ଗଲି, ପୁଣି ତା ପଛପଟୁ ଗୋଟେ ଖାଲ ଥିଲା, ଗଲି ପାଣି ସାରିଲି, ଗୋଡ଼ ହାତ ଧୋଇଲି, ସେଇଠୁ ଘରକୁ ଆସିଲି।
ହୁଁ। ହୁଁ।
ଘରକୁ ଆସିଲି, ଗଲା ଘରେ ଶୋଇଲି ଗଲା। ଆଉ ସକାଳକୁ ସମସ୍ତେ କହିଲେ, କହିଲା ସମସ୍ତେ କହିଲେ ଆଲୋ ହେ ଅମିନ ବାହା, ଅମିନ ବୁଢ଼ା, ଅମାନି ବୁଢ଼ା,
ହୁଁ। ଅମାନି।
ତା ନାଁ ଅମାନି ଥିଲା।
ହଁ ମରି
ଆଉ ତୁ ଅମିନା କହୁଛୁ ଜାଗା।
ଓହୋ, ନା ତ ସେ ତ ମରିଗଲେଣି ନା ତ
ଟ୍ରେନରେ ପଡ଼ିକିରି ସେ ମରିଗଲା, ଆଉ ଟ୍ରେନରେ ପଡ଼ିକିରି ମରିଯାଇଛି। ଆଉ ହଲା ହେଲା ସମସ୍ତିକି, ଆଉ ସମସ୍ତେ ହଲା ହେଲେ।
ହୁଁ।
ମୁଁ କହିଲି ରାତିରେ ସେଇ ହଉଥିଲା କେମିତି?
ହୁଁ।
ହୁଁ, କହିଲେ ହଁ ତମେ ଏତେ ରାତିରେ ଯାଇଥିଲ ଝାଡ଼ା। ଆଉ କହିଲା ତାକୁ ଦେଖିକିରି ଗଲା, ତାକୁ ଶୁଣିଲାକୁ ରହିଲୁ ଚୁପ୍ କିନା, ଆଉ କ'ଣ।
ଆଉ ଝାଡା ଫାଡା ଜର ଫର କିଛି ହେଲାନି ମା ଆଈ ତମକୁ?
ମୋର କିଛି ନାହିଁ, ମୋର କିଛି ନାହିଁ, ନା ନାଇଁ ନାଇଁ, ମୋର କିଛି ନାହିଁ।
ଓହୋ, ନାଇଁ ଜଣେ ଜଣେ ଡରିଲେ ହୁଏ ନା ସେମିତି।
ଆଉ ଗୋଟେ ଜାଗାକୁ ଯାଇଥିଲୁ, ଆଉ ଗୋଟେ
ସେ ଡରିନି ଆଉ ହବ କୁଆଡ଼େ?
ସିଏ ଜାଣିନଥିଲା।
ଜାଗାକୁ
ଜାଣିପାରିଲେନି। ହଁ, ସକାଳେ ଜାଣିଲା ବେଳକୁ ଆଉ।
ହଁ, ଭାଉଜ ତ ତାଙ୍କ କଥା ଜାଣିନାହାନ୍ତି, ମାନେ ତାଙ୍କ ସହିତ କିଛି ସେମିତି ହେଇନଥିଲା, ଯାହା ହେଇଥିଲା ସେ କହିଲେ।
ପିଇବୁ? ପିଇବୁ? ନିଗମ ପିଇବୁ?
ତାଙ୍କ ଗାଁରେ ଗୋଟେ କାହା ସହିତ ହେଇଥିଲା, ସେ ସେଇଟା କହିବେ ତାଙ୍କ ବିଷୟରେ।
ଏଇ ସେଇଟା ମୁଁ ବି ଦେଖିଥିଲି ଯେ, କିନ୍ତୁ ମୁଁ ଜାଣିପାରିଲିନି। କଣ କହିଲ, ସିଏ ମରିଗଲେ, ସେ ସେଇଠି ବସିଥିଲେ, ମରିଗଲା ପରେ ସେ ସେମିତି ବସିଥିଲେ।
ଆଚ୍ଛା ଆଚ୍ଛା, ତାହେଲେ ଶୁଣିବା କଣ କହୁ, କଣ ହେଇଥିଲା ଭାଉଜ?
ମୁଁ ଦେଖିକି ପୁରା ଫିଙ୍ଗି। ସିଏ ଆମ ଗାଁ ଜଣେ ବଡ ବାପା ହେବେ, ସିଏ ତାଙ୍କର ଏମିତି ପାରିବାରିକ କଳହରୁ ନୁହଁ, ସେ ଯାଇକି ଟ୍ରେନରେ ଶୋଇପଡ଼ିଲେ। ସେଠୁ ଆମ ଟ୍ରେନଟା ପାଖ ଧଉଳିମ ଷ୍ଟେସନଟା, ସେ ଶୋଇପଡ଼ିଲେ ଭିତରେ। ତାପରେ ତାଙ୍କୁ 2 ଦିନ 3 ଦିନ ପରେ ଖୋଜିଲା ପରେ ଗୋଟେ ଅଖାରେ ପ୍ୟାକିଂ ହେଇକି ସେ ଆସିଲେ। ତାପରେ ତାଙ୍କୁ ପୋଡ଼ା ହେଇଗଲା, ଯାହା ହେବା କଥା। ସିଏ ସବୁବେଳେ କଣ କରନ୍ତି କି ବସନ୍ତି, ସନ୍ଧ୍ୟା ହେଲା ମାନେ ସିଏ ବସିବେ ରାତି 10ଟା 11ଟା ପର୍ଯ୍ୟନ୍ତ ଦୁଆରେ ବସନ୍ତି।
ନିଗମକୁ ଡର ଲାଗୁଛି, ନିଗମ ଖାଲି ବୁଲୁଛି।
ମୁଁ ସବୁବେଳେ ଚା ପାଇଁ ଯାଏ, ଘରେ ଆମର ଚା ପାଇଁ ପଠାନ୍ତି। ଛୋଟଟା ହେଇଥିଲି, ଯାହାହେଲେ ସପ୍ତମ ଷଷ୍ଠ ସପ୍ତମ ପଢୁଥିଲି। ମୁଁ ଯାଏ, ମୁଁ ସେ ସବୁବେଳେ କହନ୍ତି ଝିଅ କୁଆଡେ? ମୁଁ କହୁଛି ଚା ପାଇଁ ଯାଉଛି। ସେ କହିବ ହଉ ମୁଁ ବସିଛି, ତୁ ଯା ଡରିବୁନୁ। ସେ ଏମିତି କହିକି ଯାଆନ୍ତି। ତାପରେ ସିଏ ଯେବେ ମରିଗଲେ, ମୁଁ ମାନେ ମରିବା 2 ଦିନ ଖଣ୍ଡେ ହେଇଛି ତାଙ୍କର, ମୁଁ ଚା ନେଇକି ଆସୁଛି, ଲାଇନ କଟି ଯାଇଛି। ଆସିକି ତାଙ୍କରି ଦ୍ୱାରା ପାଇବା ମାନେ ଟିକେ ଅଛି, ଲାଇନ କଟିଗଲା। ଲାଇନ କଟିଗଲା ପରେ ମୁଁ ପୁରା ଦେଖିଲି ସେ ବସିଛନ୍ତି। ମୁଁ ଚା ଫା ଫିଙ୍ଗିକି ଦୌଡ଼ିଛି ଝିଅ ପୁରା ଘରକୁ। ମାନେ ମତେ 3-4 ଦିନ ଜ୍ୱର ହେଲା ଏମିତି, ମୁଁ ଆଖି ଖୋଲି ପାରିଲିନି। ପୁରା ଦେଖିଲି ପର୍ଟିକୁଲାର ସେ ବସିଥିଲେ।
ସେଇଟା କେତେ ଦିନ ହେଇଥିଲା ତାଙ୍କ ମରି?
ସିଏ 2 ଦିନ ନା 2 ଦିନ ଖଣ୍ଡେ ହେଇଥିଲା, 2 ଦିନ, 2 ଦିନ 3 ଦିନ।
ତମେ ସେତେବେଳେ ଜାଣିଥିଲ ଯେ ସେ ନାହାନ୍ତି?
ନା ନା, ମୁଁ ଜାଣିଛି ସେ ଆସିଲେ ପରା ଗାଁ ଯୋଉ ପ୍ୟାକିଂ ହେଇକି ଆସିଲେ ଅଖାରେ। ସେ ବଡ ଲୋକଟେ, ମାନେ ଅଖାରେ ପ୍ୟାକିଂ ହେଇକି ଆସିଲେ, ଏଡିକିଟେ ହେଇଗଲେ, ଟ୍ରେନରେ ଶୋଇପଡ଼ିଲେ ବା, ମାନେ ପରିବାର କଳହରୁ।
ଓହୋ ହୋ ହୋ, ହଁ।
ଆଜିକାଲି ତ ସବୁ ଝଗଡା କେମିତି ହଉଛି ଦେଖୁଥିବ ଝିଅ।
ହଁ ହଁ।
ଆଉ ସେ ସେମିତି ହେଇଛନ୍ତି। ମୁଁ 3 ଦିନ ଦିନ ରାତିକି ଦେଖିଲି, ସେ ସକାଳୁ ଆସିକି ପଢା ହେଲେ 2 ଦିନ ଦିନ, ମୁଁ 3 ଦିନ ଦିନ ରାତିକି ଦେଖିଲି ସେ ପୁରା ବସିଛନ୍ତି ସେମିତି ପୁରା।
ହୁଁ। ଓହୋ,
ମୁଁ ଦେଖିଲି ପୁରା ଆଖିରେ ଦେଖିଛି, ସେମିତି ପୁରା ବସିକି ଅନେଇଛନ୍ତି, କିଛି କହିନାହିଁ, ଅନେଇଛନ୍ତି।
ମାନେ ଯେମିତି ମଣିଷଟା ସେମିତିଆ।
ତାପରେ ମୁଁ ଦେଖିଛି ସେ ଆସିଲେ ପ୍ୟାକିଂ ହେଇକି। ତାପରେ ମୁଁ ସେଠୁ କେମିତି ପାର ହେବି, ଫୋପାଡ଼ି ଦେଇକି ହେ ବୋଉ କିଲୋ କହିକି
ଗଛକୁ ଟିକେ ଦେଖେଇକି କହିବ।
ପଡି ଉଠିକି ତାପରେ ଘରକୁ ଆସି 3 ଦିନ ଯାକ ଜ୍ୱର ହେଲା, ମୁଁ ଜମା ଉଠିନି 3-4
ଦେ ମୁଁ କରିଦଉଛି।
ଏମିତି ହେଲେ କେତେ ଭୂତ
ଦିନ।
ହୁଁ ହଁ।
ଅଛି।
ସେଇଠୁ ତାପରେ ଡର ହେଇଗଲା ଆଉ।
ତାହେଲେ ସମସ୍ତେ ଅନୁଭବ କରିଛନ୍ତି।
ହଁ, ମୁଁ ସେଇ ଗୋଟିଏ ଦେଖିଥିଲି ତାଙ୍କୁ କେବଳ।
ଖାଲି ଆ ଛଡା
ନିଗମ ତ ଦେଖିନି।
ଦେଖିନି।
ନିଗମ ତ ଛୋଟ ପିଲାଟା ଆଉ।
ସେତେବେଳେ କଣ କହିଲ ଝିଅ, ଭୂତ କଣ ପାଇଁ ସେତେବେଳେ?
ଆଉ ସିଏ ତ ଛୋଟ ପିଲା, ତୁ କଣ ଛୋଟ ପିଲା?
ହଁ,
ମୁଁ ତ ଆହୁରି ଛୋଟ ଆଉ।
ସେତେବେଳେ କଣ କହିଲ ଝିଅ, ମାନେ ଲୋକଙ୍କୁ ଅଧିକ ମାନେ ଝାଡା ଦେଖେ। ଏବେ ସେ ଲାଟିନ୍ ଫାଟିନ୍ ସବୁ ହେଇଗଲାଣି, ଘରେ ହେଇଗଲାଣି।
ହୁଁ।
ସେତେବେଳେ ସବୁ ବାରିପଟକୁ ଯାଆନ୍ତି। ତାପରେ ଦେଖ ପ୍ରାୟ ସମୟ ଖାଲି ମଶାଣି ଜାଗା ଯୋଉଠି ସେଇଠି ଥିବ ପୋଖରୀ, ଖଣି ଏମିତି ଥିବ।
ହଁ
ଲୋକ ବି ପୋଡା ହଉଛନ୍ତି, କେତେ କିଏ ମରୁଛନ୍ତି, କେତେ କିଏ ଇଏ ହଉଛନ୍ତି, କିଏ ଜାଣୁଛି କେତେବେଳେ କିଏ ବାହାରୁଛି ବୋଲି।
ହଁ।
ତାପରେ ଲୋକ ବି ଜାଣିପାରନ୍ତିନି ସମୟ। ଧର ରାତି 2ଟା ହେଇଥିବ, ଲୋକ ଭାବିବେ ସକାଳ 4ଟା ହେଇଗଲା କି ଭୋର 4ଟା କି ଭୋର 5ଟା ହେଇଗଲା। ସେ ବାହାରି ଯାଆନ୍ତି। ବାହାରିଗଲା ପରେ କାହା ହାବୁଡ଼ରେ କିଏ ପଡିଯାଆନ୍ତି, ତାଙ୍କ ବେଳା ନେଇକି ସେ ବାହାରୁଛନ୍ତି ନା।
ହୁଁ
ତ ଯିଏ ଛାତି ଦମ ଲୋକ ସେମାନଙ୍କର କିଛି ନାହିଁ, ଯୋଉମାନେ ଡରକୁରା ସେ କଣ କରିବେ?
ହୁଁ। ଏବେ ସମସ୍ତଙ୍କ ସରିଗଲା, ଏବେ ବାବା କହିବେ ଆମର। ବାବା କଣ ଦେଖିଥିଲେ କହିବେ। ହଁ।
ଚିଲେଇବ ସେଦିନ ଚିଲେଇ।
ଭୂତ ରହୁଛି, ଏମିତି ହବନି ଆଉ କେମିତି ହବ?
ଆମେ ଶୁଣିକି ଏମିତି ସେ ଜାଗାରେ ରହିଲେ, ପର୍ଟିକୁଲାର ଜାଗାରେ ରହିଲେ କଣ ହବ ମାନେ ଅବସ୍ଥା। ମୁଁ ତ ଝାଡ଼ା ବାନ୍ତି କରିଦେବି।
ନିଗମ କଣ ଝାଡା ଲାଗିଲାଣି ତତେ? ନିଗମ ମୁଣ୍ଡ କାମ ଦଉନି ଆଉ।
ଛାଡିବାକୁ ଯିବ।
ଏ ବାଉଜଙ୍କୁ ଛାଡେ। ଆରେ ସେ ବରଗଛରୁ ବାହାରିବ। ବାବା ଆଗ ଯାହା ଭୂତ କହେ, ସମସ୍ତଙ୍କ ଛାତିରୁ ନିଆଁ ଖସିଗଲାଣି। ନିଗମ ଛାତିରୁ ଆଗ ନିଆଁ ଖସିଗଲା। କଣ ହେଲା ତୋ ଛାତିରୁ?
ମୁଁ ବି ଚମକି ଗଲି।
ସମସ୍ତେ ପୁରା ଏକ୍ସାଇଟେଡ ଥାନ୍ତୁ। ବାବା କହିଲେ ଆହୁରି ମଜା ଆସିବ ମତେ ଯାହା ଲାଗୁଛି। ମୁଁ ତ କ୍ୟାମେରା ଧରିଛି, ମୁଁ ଦେଖାଯିବିନି, ବାବାଙ୍କୁ ହିଁ ଦେଖଉଛି।
ଫିଲ୍ଡରେ ମୁଁ ଡ୍ୟୁଟି କରେ, ମାନେ ସେଠି 15 ବର୍ଷ କାଳ ମୁଁ ଡ୍ୟୁଟି କରିଛି। ଡ୍ୟୁଟି ଭିତରେ ଥରେ ହେଉଛି କି ମୋତେ ହେଉଛି ଗୋଟେ ଡ୍ରାଇଭର ଆଉ ଗୋଟେ ହେଲ୍ପର ଦରକାର। ମୁଁ ହେଲି ଡ୍ରାଇଭର, ଆଉ ଜଣେ ଗୋଟେ ହେଲ୍ପର। ସେ ହେଲ୍ପରଟା ଟିକେ ଠକଟା, ମାନେ ପ୍ରାୟ ଟାଇମ୍ ଆସେନି। ଆଉ ସିଏ ଆସିଲା ଟାଇମ୍ କି 11ଟା 12ଟା ରାତି କରିଦିଏ। ତେଣୁକରି ମୋ ଚେମ୍ବରଟା ଟିକେ ଦୂର ଅଛି, ଦୂରିଆ।
ଓହୋ, ହୁଁ।
ମୁଁ ଗଲାବେଳକୁ ସବୁ ଡ୍ରାଇଭର ମାନେ ଯାଆନ୍ତି ହାରି, ମୁଁ କିନ୍ତୁ ଏକୁଟିଆଟା ସେଇଠି ବସେ। ଆଉ ଗୋଟେ ଦିନ ଏମିତି ଝିପି ଝିପି ହେଇକି ବର୍ଷା ହେଉଛି, ବର୍ଷା ଝିପି ଝିପି ହେଇକି ବର୍ଷା ହେଉଛି।
ସିଆଡ଼େ ଭଲ ଭୂତ।
ବର୍ଷା ହେଲା ବେଳେ ମଶା ବି ପ୍ରବଳ କାମୁଡ଼ୁଥିଲେ। ମୁଁ କ'ଣ କଲି, ମୋତେ କହିଲେ, "ତ୍ରିନାଥ ବାବୁ, ତୁମେ ଯାଉନ କାହିଁକି? ଯାଅ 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 ହାରି ଚେମ୍ବରକୁ।" ମୁଁ କ'ଣ କଲି, ଚେମ୍ବରକୁ ଆସିଲି। ବାଟରେ ଯେତେବେଳେ ମୁଁ ଆସିଛି, ସେତେବେଳେ ମୋ ରୁମ ପୁରା ଏକଦମ ଠିଆ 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 ହେଇଗଲା। ତାପରେ ମୁଁ ରାତି ଯେତେବେଳେ 10:30 11ଟା ହେଇଗଲାଣି, ମୁଁ ଆସିକି ଚେମ୍ବର ଦୁଆରରେ ପହଞ୍ଚିଲି। ଚେମ୍ବର ଦୁଆର ମୁଁ ଖୋଲି ଯେମିତି ଖୋଲିଲା, ଗେଟ୍ଟା ଯେମିତି ଖୋଲି ଯାଇଛି, ଗେଟ୍ଟା ଯେମିତି ସେ କବାଟଟା ଏମିତି ହେଇକି ଖୋଲିଲା। ଏମିତି ଖୋଲିଲା ଭିତରେ,
ଏମାନେ ସବୁ
ଖୋଲିଲା ଭିତରେ ସମସ୍ତେ କହନ୍ତି ଯେ ସେଇଠି କୋଉଠି କ'ଣ ଅଛି, କିନ୍ତୁ ମୁଁ କିଛି ଦେଖେନି କି କିଛି ନାହିଁ।
ଆଉ ସେମିତି ହବନି।
ତାପରେ ମୁଁ ହେଉଛି କି ସେଠି ହେଉଛି
କାହିଁକି?
ମୁଁ ଆଉ ରାତିରେ ଆଜି ଉଠିବିନି, ପାହାଚ ଉଠିବିନି ଜମାରୁ।
ଯାଇକିରି, ମୁଁ ହେଉଛି କି ସେଠି ଯାଇକିରି ଗୋଟେ ମସିଣା ଫସିଣା ନାହିଁ, ଗାମୁଛାଟା ଏମିତି ଝାଡ଼ି ଦେଇକି ଶୋଇଲି, କିନ୍ତୁ ନିଦ ନାହିଁ। ବାହାରେ ଝିପି ଝିପି ବର୍ଷା ପଡ଼ୁଛି, ଭିତରେ ମଶା ମୋତେ କାମୁଡ଼ୁଛି। ଆଉ ମୁଁ କହିଲି କ'ଣ କରିବି? ଏଇ ଟାଇମ୍ରେ ଯେମିତି ରାତି 12:30 1 ହେଇଯାଇଛି, ମୁଁ କହିଲି ନାଇଁ, ମୁଁ ଯାଉଛି ଏଠି ପକ୍କା ଉପରକୁ କହିକିରି ଜୀବନ କଦର୍ଯ୍ୟରେ ଏମିତି ସବୁ ଧରିକିରି ମାନେ ପାହାଚକୁ ଉଠିକିରି ଗଲି ହେରି ପକ୍କା ଉପରକୁ।
ପୁଣି
ପକ୍କା ଉପରକୁ ଯେତେବେଳେ ଯାଇଛି, ସେତେବେଳେ ହେଇଛି ମୋତେ ନିଦ ହେଲାନି। ମୁଁ ପକ୍କା ଉପରେ ଯାଇକି ଟିକେ ଶୋଇଛି, ସେଠୁ ଝୁମ୍ ଝୁମ୍ କିନା ଆବାଜ ଟିକେ ହେଲା। ସେଇଟା ହେଉଛି 10 ଫୁଟରେ 10 ଫୁଟ ଚେମ୍ବରଟା ଗୋଲେଇ। ଯେତେବେଳେ ଝୁମ୍ ଝୁମ୍ ଆବାଜ ହେଲା, ମୁଁ କହିଲି କ'ଣ ଗୋଟେ ଝୁମ୍ ଝୁମ୍ ଆବାଜ, ମୁଁ ଶୁଣିଛି ଏଇଠି ହେଉଛି ଅଛି ଗୋଟେ ସ୍ପିରିଟ୍ ଫିରିଟ୍ କ'ଣ ଅଛି।
ତୁ ଓଲଟି ଯିବୁ ସିଆଡ଼େ।
ତାପରେ ଯେମିତି ହେଉଛି କି ଝୁମ୍ ଝୁମ୍ ଆବାଜ ହେଇଛି, ମୁଁ ଓହଟିକି ଚାରିପଟକୁ ଅନେଇଲି।
ନାଇଁ ନାଇଁ, ରହ, ଶୁଣୁନୁ।
ଚାରିପଟକୁ ଅନେଇଲା ବେଳକୁ ଗୋଟେ ହେଉଛି ଝିଅ ଲେଡ଼ିସ୍ଟେ ସେଠି ହେଉଛି କ'ଣ କରୁଛି, ଗୋଡ଼ ହାତ ଲମ୍ବେଇକି, ଗୋଡ଼ଟାକୁ ଲମ୍ବେଇକି ବସିଛି, ଲମ୍ବେଇକି ବସି ତା ପାଟିରୁ ଖାଲି ଅନର୍ଗଳ ନିଆଁ ବାହାରୁଛି। ମୁଁ ଦେଖିଲି ଇଏ ଏଇଟା କ'ଣ ପିତାଶୁଣି ଫିତାଶୁଣି କହନ୍ତି ବୋଧେ। ଆଉ ମୁଁ କ'ଣ କଲି, ମୁଁ କହିଲି ଏଇଠି ତ କେହି ନାହିଁ। ଇଆଡ଼ୁ ସିଆଡ଼ିକୁ ଅନେଇଲା ବେଳକୁ ନୀଳଚକ୍ର ଦେଖାଯାଉଛି, ଦାଉ ଦାଉ ହେଇକି ଲାଇଟ୍ ସବୁ ଜଳୁଛି। ଆଉ ମୁଁ ଆଉ କ'ଣ କରିବି? ମୁଁ ସେ ଉପରେ ଥାଇକି ସିଆଡ଼ୁ ଦେଖିକି, କିନ୍ତୁ ମୋ ଦେହରୁ ପୁରା ଝାଳ ପୁରା ଗମ ଗମ ହେଇକି ବୋହିଲାଣି। ଓହ୍ଲେଇ ପାରୁନି ତଳକୁ, କିନ୍ତୁ ଚିଠି ସତ ଉପରକୁ
ସତ କଥା, ଚିଠି ସତ।
ହଁ,
ମାନେ କେହି ପାଖରେ ନାହାନ୍ତି, ଚାରିପଟେ ଜଙ୍ଗଲ ଜଙ୍ଗଲ, ଏକ ନମ୍ବର ଜଙ୍ଗଲ ସେଇଟା। ଆଉ ମୁଁ ଆଉ କ'ଣ କରିବି?
ଯୋଉ ଭୁଦାନ ପଟେ ନା?
ହଁ, ସେଇ ଟାଇମ୍ରେ
ସେଠି ନୁହଁ, ମରିଗଲେ ଦୌଡ଼ା ଦେଇ ଦଉଛନ୍ତି ଯାଇକି ପରା, ଦୌଡ଼ା ଦେଇ ଦଉଛନ୍ତି।
ହଁ, ଏବେ ବି ଫୋପାଡ଼ି ଦଉଛନ୍ତି। ହଁ,
ସେଇ ଟାଇମ୍ରେ ଗୋଟେ ମାନେ ଆବାଜ ହେଲା, ଏମିତି ହେଲା, ଏମିତି ହେଲା, ଏମିତି ହେଲା।
ସତରେ ମୋ ଦେହଟା ଥରୁଛି ଖାଲି, ମୁଁ କେମିତି ଯିବି?
ମୁଁ କ'ଣ କରିବି?
କାନ୍ଦି ପକେଇ ଜାଣିଛୁ ନା, ମୁଁ ଭୂତ ଗପ ଦେଖିଲେ କାନ୍ଦି ପକାଏ।
ମୁଁ ସେଠୁ ଭଗବାନଙ୍କୁ ଡାକିଲି, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ମହାବୀରଙ୍କୁ ଡାକିଲି। ଆଉ ମହାବୀରଙ୍କୁ ଡାକିଲା ପରେ ସେତେବେଳେ ସେ ଡ୍ରାଇଭରଟା ଆସିକିରି ପହଞ୍ଚିଲା।
କୋଉ ଡ୍ରାଇଭର? ଏ ଯୋଉ ତମ ସହିତ ଯୋଉ ଥିଲା?
ମାନେ ମୋ ସାଙ୍ଗେ ଯୋଉ ଡ୍ରାଇଭରଟା ଥିଲା, ସେ ଆସିଲା, "ଦିନେ ଥାଉ, ଦିନେ ଥାଉ, ଦିନେ ଥାଉ" ହଲ୍ଲା କଲା। ମୁଁ କହିଲି, ଭାଇ, ତମେ କୋଉଠି?
ଚାଲ ତୋ ଭାତ ଦେବ।
ଆସ ଆସ ଆସ।
ତମେ ଉପରକୁ ପଳେଇଛ। ମୁଁ କହିଲି ପଛପଟେ କିଏ ଗୋଟେ ହେଉଛି କାନ୍ଦିଲା ଭଳିଆ, ସିଏ ତ ଭୂତ ବୋଲି ଆଗକୁ ଗଲା, ହାଲୋ ବୋଉଲ କହିକି ସିଏ ପୁରା ଦୌଡ଼ିକି ପଳେଇଲା ରାସ୍ତା।
ସିଏ ବି ଦେଖିଦେଲେ କି ମାମୁଁ?
ନା ନା, ସିଏ ଡରିକି, ମାନେ ବାବା ଯୋଉ ଥିଲେ, ଯୋଉ ଏମିତି ଥିଲେ, ସିଏ ଆସିକି ପହଞ୍ଚିଲା।
ସିଏ ଡରିକି ପଳେଇଲା,
ସିଏ ଯେତେବେଳେ ବାବା ତାକୁ କହିଦେଇଛନ୍ତି ଏମିତିଆ ଗୋଟେ ଦେଖିଲି, ସିଏ ଆଲୋ ବୋଉଲୋ କହିକି ଦୌଡ଼ିଛି।
ଓହୋ ହୋ ହୋ।
ସିଏ କିନ୍ତୁ ସାଇକେଲ ଫୋପାଡ଼ି ଦେଇକି ଦୌଡ଼ିକି ପଳେଇଲା। ଦୌଡ଼ିକି ପଳେଇଲା ଭିତରେ ମୁଁ କଣ କଲି, ଆରେ ଆସ, ଆରେ ଆସ, ଆରେ କିଛି ନାହିଁ କରି ମୁଁ ଡାକିଲି। ଡାକିଲା ବେଳକୁ ତାକୁ ଯିଏ ଜମା ଆଉ ଶୁଣିଲାନି, ତା ସିଏ ପଳେଇଲା। ମୁଁ ଯୋଉ ଉପରେ ବସିଛି, ଫାଙ୍କା ଗିରିଧାରୀ ଗୋପାଳ ହେଇକି ଉପରେ ବସିଛି, ଚାରିପଟେ ଏମିତି ସିଏ ତଦୂର ଗୁଁ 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 ଘୁଷୁରି ଭଳିଆ ଖାଲି ବୁଲିଲା। ଫେର ହେଲା, ଫେର ବୁଲିଲା, ହଁ ସିଏ ଫେର ଏମିତି ହେଲା।
ସେ ତମକୁ ଦେଖିଛି ତ? ତମକୁ ସେ ଦେଖିଛି ନା ତମକୁ ନଜର ପଡୁନି ତାର?
କିଏ ସ୍ପିରିଟଟା ମୋତେ ଦେଖିଦେଇଛି। ତାପରେ ସେଠି ଗୋଟେ ଗଙ୍ଗା ଯମୁନା ଧାର ବୋଲି ଗୋଟେ ଧାର ଅଛି।
ଇଏ ଯୋଉ ଡାକ ପକେଇଦେଲେ ଯୋଉ,
ସେଇଠୁ ଗଙ୍ଗା ଯମୁନା ସେ ଧାର ଆଡ଼େ ସିଏ ହେଉଛି ଆସ୍ତେ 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 ସେ ନିଆଁଟା ଏମିତି ଚାଲିଗଲା। ଚାଲିକି ଯାଉଛି ସିନା, ପଛପଟେ ଯାଇ କିରିକିରି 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 ହେଇକି ଆବାଜ ଦଉଛି।
ଓହୋ,
ସେ ଟାଇମରେ କିରିକିରି ଆବାଜ ଦେଇକି ତାପରେ ସିଏ ପଳେଇଲା।
ହେଲା।
ତମର କଣ ହେଲା ତାପରେ?
ମୁଁ ଭୋରୁ ଭୋରୁ ଉଠିଲି, ଆଉ ମୁଁ ଭୋରୁ ଭୋରୁ ତଳକୁ ଆସିଲି। ତଳକୁ ଆସିକିରି ରାତି ଯାକ
ମାନେ ରାତି ଯାକ ସେଇଠି ରହିଲା
ସିଏ ଯଦି ମାମୁଙ୍କ ଯଦି ପାଖରେ ପାଇଥାନ୍ତା, ସେ ଯାହା ପ୍ରୋବ୍ଲେମ କରିଥାନ୍ତା, କାରଣ ଦେଖିଦେଇଛି ଆମେ ଗୁଁ ଗୁଁ ଡାକ ଦଉଛି କହୁଛି ବା।
ଅନିଦ୍ରା, ତଳକୁ ଆସିଲି। ଆଉ ତାପରେ ମୋର
ଇଏ ଯୋଉ ରଡି କରିଦେଲେନି କି ସେ ତା ନଜର ପଡିଗଲା ଇଆଡେ।
ଏଇଟା ମୁଁ ସେଠି 15 ବର୍ଷ କାଳ କରିଛି ଡ୍ୟୁଟି, 3 ଥର ମୁଁ ଏମିତି ଦେଖିଛି।
ସେଇଠି ଜଙ୍ଗଲରେ?
ସେଇ ଜଙ୍ଗଲରେ ଦେଖିଛି, ଜଙ୍ଗଲ ଭିତରେ। ଆଉ ଗୋଟେ ଥର ଏମିତି ହେଉଛି କି ମାନେ ମୋତେ ରାତିରେ ଝାଡ଼ା ମାଇଲା। ଝାଡ଼ା ମାଇଲାକୁ ମୁଁ ବୋତଲରେ ପାଣି ନ ନେଇକିରି ଗଲି ହେଉଛି କି ଝାଡ଼ା ଏତିକି ଏତିକି
ଆଉ କିଛି ହବନି।
ତ ମତେ କିଏ ଛାଡିବାକୁ ଯିବ?
ସେଇଠୁ ଟିକେ ଦୂରରେ, ସେଇଠୁ ଦୂରରେ ହେଉଛି ପାଣି ଫାଣି
ଭାଉଜଙ୍କୁ ଯାଅ କି ନେଇକି ଛାଡିବାକୁ ଯିବ।
ଆଉ ରୁହ, ତମେ ଇଆଡ଼େ ଦେଖ।
ଗୋଟେ ବାହାରେ ପାଣି ଫାଣି ପାଇପ୍ ଫାଟି ଯାଇଛି,
ହଁ,
ଏଇ ତୁ ଛାଡ଼ିବାକୁ ତାକୁ,
ଭାତ ନହେଲେ ଯାଉ ହେଇଯିବ।
ସେଇଠି ପାଣି ଫାଣି ଯାଅ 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 ଛାଡ଼ିଯାଅ,
ଏଇ ତୁ ତାକୁ ଛାଡ଼ିବାକୁ ଯା ତାଙ୍କୁ।
ରଥ କହିଲେ ଆସିବ, ସାଙ୍ଗ ହେଇକି ଯିବ ଏଇଠୁ।
ତାଙ୍କୁ ଭୟ ଲାଗୁଛି, ଯାଅ
ଭାଉଜ ଡରିକି ଛାନିଆ।
ଯାଅ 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 ଯାଅ, ଆଉ ନାହିଁ, ଯାଅ।
ଆଉ ଯୋଉ ରହିଲା ଦିଟା।
ଆଉ ଦୁଇଟା ହେଲେ ଆଉ କେତେବେଳେ କରିଦେବା।
ଓହୋ, ଆଉ କେତେବେଳେ କରିବା ତାହେଲେ।
ଆଉ
ନା ଛାଡି ଦେଇକି ଆସ କହିବ।
ହଁ, ରହିଥା, ମିଠା ଖାଇବନି? ଗପ ଶୁଣିଲେ, ଭୂତ ଗପ, ମିଠା ଖାଇବନି?
ଆଁ
ମିଠା ଗୋଟେ ଗୋଟେ ମୁଣ୍ଡ ହେଉଛି କି ଯୋଉ ଲୋକଟା ମରି
ନା ନା, ତମେ ଯୋଉ ସେତେବେଳେ ଯୋଉ ଦେଖିଲ, ଯୋଉ ତମକୁ ଦେହକୁ କିଛି ହେଲାନି?
ଦେହ ଖରାପ ହେଇଗଲା, ଦେହ ଖରାପ ହେଲା।
ହଁ ଯେ ସୋନି, ବାବା ମଣିଷ ମୁଣ୍ଡ ଗୋଟେଇକି ଆଣନ୍ତି କଣ ପାଇଁ?
ହଁ, ସେ ଯୋଉ ସେ ଭୁଦାନା ପଟେ ଯୋଉ ପଡେନି କି, ୟାଙ୍କର ସବା ଲାଷ୍ଟ ନମ୍ବର ଚାମ୍ବର ଥାଏ।
ଆଚ୍ଛା, ଗୋଟେଇ କଣ ପାଇଁ ଆଣନ୍ତି?
ସିଏ ୟାକୁ ପରା
ସିଏ ସବୁ ଗୋଟେଇକି ନେଇକି ଦୂରକୁ ଜଙ୍ଗଲକୁ ଫୋପାଡନ୍ତି। ମାନେ ସିଏ ପୁରା ମାନେ ଚାମ୍ବର ପାଖରେ ପୁରା ରହିଯାଇଥାଏ।
ନିଜ ହାତରେ ଧରିକି?
ସେ ଯୋଉ କଙ୍କାଳ ମୁଣ୍ଡ ଗୁଡାକ ନିଅନ୍ତି, ସିଏ ବି ମଣିଷର ହେଇଥିବ କି ନାଇଁ ଜାଣିନି, ସିଏ କୁକୁର ଫୁକୁର ଫୋପାଡ଼ି ଦଉଛନ୍ତି, ସେ କଙ୍କାଳ ମୁଣ୍ଡ ସବୁ ପଡିଥିବ ନା।
ହଁ ଯେ ଡର ନୁହଁ? ଡର ଲାଗେନି?
ସିଏ ସବୁ ତାକୁ ଆଉ ସେ ଚାମ୍ବର ପାଖରେ ରହନ୍ତି ନା, ସେଟା ସବୁ ସେଇଠି କଙ୍କାଳ ମୁଣ୍ଡ ପଡିଥାଏ, ସିଏ ସେଥିପାଇଁ ନେଇକି ଦୂରକୁ ଫୋପାଡନ୍ତି।
ରୁହେ, ସେଇଠି ରୁହେ।
ଇଏ ଛାତି ଦମ୍ଭ ଲୋକ ବୋଲି ରହିଲେ, ଆଉ ଯିଏ ହେଇଥିଲେ ଭାଇରେ, ମୁଁ ହେଇଥିଲେ
ଭୂତ ପ୍ରେତକୁ ଦେଖିଲେ ହେଉଛି ତମେ ଜାଣିଲେ ଡରିବନି। କାହିଁକି ଡରିବ? କ'ଣ କରିବ ସିଏ?
ସମସ୍ତେ ସମାନ, ଗୋଟେ ଗୋଟେ ତଦ୍ରୂପ ଥାନ୍ତି,
ଡରିଗଲେ ସିଏ ହେଉଛି ତମ ଦେହରେ ଆସିବ ଭାରି। ମୁଁ ଜଙ୍ଗଲରେ
ଭୂତ କେତେ କଣ ଭୂତ,
ଆସି ଚିପି ଦେବେ ବା କହୁଛନ୍ତି।
ହଁ,
ନିଜ ଯଦି ହେଉଛି ଛାତିକି ଦମ୍ଭ କରି ରଖିବ, ତାହେଲେ ହେଉଛି କି ଭୟ କରିବନି।
ଆଉ ଡରୁନାହାନ୍ତି ଲୋକ, ଡରି ଯାଉନ, ଝାଡ଼ା ବାନ୍ତି ହେଇଯାଉଛି।
ହଁ, ସେ ଝାଡ଼ା ବାନ୍ତି ହେଇକି
ତମେ କଣ ମଣିଷ ମୁଣ୍ଡ ଗୋଟା?
ହଁ ମଣିଷ।
ଆମ ଗାଁରେ ଜାଗର ସମୟରେ ବେଶୀ ବାହାରନ୍ତି, ବାରିପଟେ ସବୁ ଜାଗର ଦେଖିବା 9 ଦିନ ହୁଏ ତ।
ଆଉ ଗୋଟେ ଥର ମାନେ ଗୋଟେ ଲାଷ୍ଟ ଆସିକିରି ପୋତା ହେଇଗଲା। ପୋତା ହେଇଗଲା ପରେ ନୋଳିଆ ସାରୁ ପେଣ୍ଠକଟା ଲାଷ୍ଟ ଆଣିକି ପୋତା ହେଇଥିଲା। ତା ଦେହରେ ତାକୁ କ'ଣ କଲେ ନା, ସେଠି ବସିକିରି କୁକୁଡ଼ା ଗୋଟେ ମୋଡ଼ିଲେ। ମୋଡ଼ିକିରି ତାପରେ ତା ମୁଣ୍ଡ ଉପରେ ଏଡ଼ିକି ଏଡ଼ିକି କଦଳୀ ରଖିଲେ। ମୁଁ ଗୋଟେ ଫେଣା କଦଳୀ ରଖିକିରି ତାକୁ ମାନେ ଧୂପ ଦେଇକି ଗଲେ। ଗଲା ପରେ ମୁଁ କ'ଣ କଲି, ସେ କଦଳୀ ଫେଣାଟାକୁ ଧରିକି ଆସିଲି। ଆଣିକିରି କଳରେ ଏମିତି ଧୋଇଦେଲି। ଧୋଇକି ଗୋଟେ ଛଡ଼େଇକିରି ଜୟ ଶ୍ରୀରାମ କହିକି ଗୋଟେ ଖାଇଲି। ସିଆଡ଼ୁ ଖାଇ ଖାଇ ଏମିତି ଆଇଲା ବେଳେ ଚେମ୍ବରରେ ସବୁ ଡ୍ରାଇଭର ଗୁଡ଼ା ଠିଆ ହେଇଛନ୍ତି। ଆଉ ତ୍ରିନାଥ, କଦଳୀ ଗୁଡ଼ା ଆଣିଛ, ଘରକୁ ନଉନ? ମୁଁ କହିଲି ନାଇଁ, ଏ କଦଳୀ ଘରକୁ ନିଆହେବନି। ତାପରେ ସିଏ ମୁଁ ତମେ ଗୋଟେ ଖାଅ, ତମେ ଗୋଟେ ଖାଅ, ସବୁ ଗୋଟେ ଗୋଟେ ଦେଲି। ଦେଲାକୁ ଚାରି ଜଣଙ୍କୁ ଚାରିଟା ଦେଲି। ସେଇଟା ହେଉଛି କି ଆଉ ବାକି ତକ ମୁଁ ଖାଇଲି। ତାପରେ କହିଲା, ଏତେ ଏତେ କଦଳୀ, ଏଡ଼େ ଏଡ଼େ କଦଳୀ ଆଣିଥିଲ, ତମେ ଖାଇଲନି। ମୁଁ କହିଲି ଏ କଦଳୀ କ'ଣ ନିଆଯାଏ ନା କାହିଁ, କ'ଣ ହେଇଥିଲା କି? ମୁଁ କହିଲି ସେ ଲୋକ ଯେଉଁ ମଲା ତା ଉପରେ ରଖିଦେଇଥିଲେ, ତାଙ୍କର ଝାଡ଼ା ବାନ୍ତି ହେଲା, ମୋର କିଛି ହେଲାନି।
ମିଠା ଖାଇବ, ତାଳ ଛଡେଇକି ଖାଇବ ସବୁ।
ହୁଁ, ଆରେ
ତାଳ।
ତେଣୁକରି ତାଙ୍କର ଝାଡ଼ା ବାନ୍ତି ହେଇଗଲା। କିଏ ବାନ୍ତି କଲା, କିଏ ଅମୁକ କଲା, କିଏ ଇଏ ହେଲା, କିନ୍ତୁ
ମାମୁଁ ଜୟ ଶ୍ରୀରାମ କରି ଖାଇଲେ, ସିଏ ସବୁ ମନକୁ
ହଁ
ମୋର କିଛି
ମନ ଖାଇଦେଲେ।
ହଁ, ଇଏ କହିବା କଥା ସିନା କୋଉଠୁ ଆଣିଛନ୍ତି, ଇଏ ଆଗୁଆ ଦେଇଛନ୍ତି, ସିଏ କେମିତି ଜାଣିବେ କୋଉ କଥା?
ମାମୁଁ କଣ ଜୟ ଶ୍ରୀରାମ କରି ଖାଇଲେ ନା?
ଖା ଖା ଖା।
ବାବୁ,
ଖା, ତମେ ଖା।
ଆରେ ଇଏ ସବୁ ମିଠା ମିଠା ଆସିଗଲାଣି, ଖାଅ ସବୁ।
ତମେ ଗୋଟେ
ନାଇଁ, ତମେ ଖାଅ, ମୁଁ ଖାଇଛି।
ସେଇ କାହିଁକିନା ଇଏ ଜୟ ଶ୍ରୀରାମ ନାଁ ନେଇଗଲେ ନା, ହନୁମାନଙ୍କ ପରମ ଇଏ ଯିଏ
ଖାଅ ସମସ୍ତେ।
ଖାଉନୁ।
ପୂଜ୍ୟ ଯୋଉ ଠାକୁର ଯିଏ, ତାଙ୍କ ନାଁ ନେଇଛନ୍ତି।
ଦେ ଭାଉଜକୁ ଦେ, ଭାଉଜକୁ।
ଆ ନାଇଁ, ଆଇକି ଦଉନୁ,
ହଁ, ସମସ୍ତଙ୍କୁ ଦିଅ।
ନଉନା।
ଖାଅ ନା, ଖାଅ।
ତାଳ ଖାଇବ, ଖାଅ।
ମା ଖା।
ତୁ ନେ।
ଆରେ ଖାଉନୁ ଗୋଟେ, ମୋର ଅଛି ତ।
ଏ ମୁହଁ ମିଠା ହେଲା।
ମୁହଁ ମିଠା ଡର ପରେ। ତମେ ଯାଉନ ଏକୁଟିଆ,
ନା, ମୁଁ ଯିବିନି।
ତମେ ଏଇଠି ରହିଯାଅ ତାହେଲେ।
ନେଲି ବା ଗୋଟେ।
ଯୋଉଠି ଅନ୍ଧାର ହବ, ପ୍ରେତ ପ୍ରେତ କହିକି ଯିବ।
ପ୍ରେତ କହିକି ଯିବା।
ହଁ, ପ୍ରେତ ଆସିବ।
ହଁ।
ଡାକିବ, ନିମନ୍ତ୍ରଣ କରିକି ଡାକିବ।
ଗୁଆ ନିମନ୍ତ୍ରଣ ଲଗାଉଛ।
ଭାଇ କହୁଥିଲେ ରାତିରେ ରହିବ, ମୁଁ ପଳେଇବି ଅଡାକୁ, ମୁଁ ଛାଡିବିନି। ଘରେ ଜଗିକି ରୁହ, ଦୁଆର ମୁହଁ ଶୁଅ।
ନିଗମ, ତୁ କେମିତି ଯିବୁ?
ତମ ଛାଡ଼ିଛୁ।
ଆମେ କାହିଁ ଯିବୁନି?
ତମ ଗାଡି ଅଛି ବାହାରେ, ତମ ଗାଡି ଯିବ।
ଆମେ ଯିବାର ନାହିଁ। ଦେଖିଲେ ବାବା ଯେମିତି କହିଲେ, ସମସ୍ତେ ଡରିକି ପୁରା ଛାନିଆ ହେଇଗଲେ। ଆକ୍ଚୁଆଲି ବାବା ଏଇଟା ସବୁ ଆମକୁ କହିଥିଲେ, ଆମେ ଜାଣିଥିଲୁ, ଏମାନେ କେହି ଜାଣିନଥିଲେ। ମୁଁ ଜାଣିଥିଲି। ମୁଁ ବାବାଙ୍କୁ କହିଥିଲି, ବାବା ତମେ ଟିକେ ଏମିତି ମଝିରେ କରିବ ଯେମିତି ସତରେ ଡରିଯିବେ। ବାକି ସତ କଥା, ଗଡ୍ ପ୍ରମିସ୍, ଏଇଟା ହଉଛି ବାବାଙ୍କର ପୁରା ରିଅଲ ଘଟଣା, କିଛି ବି ମିଛ ନଥିଲା। ବାବା ଯାହା ଦେଖିଥିଲେ ସେଇଟା ହିଁ କହିଥିଲେ। ଆମକୁ ଏଇଟା ସେ ଆଗରୁ କହିଥିଲେ। ବାକି ମୁଁ ଗୋଟେ ଭିଡିଓ କରିବାର ଥିଲା ଆଉ ଏମାନେ ସବୁ ଭୂତ ଗପ ଶୁଣିବେ ବୋଲି ବି ଥିଲା, ତ ମୁଁ ସେଥିପାଇଁ ଡାକିଲି ବାବାଙ୍କୁ। ମୁଁ ଆଗୁଆ କହିଥିଲି, ତମେ ଟିକେ ମଝିରେ ମଝିରେ ତାଙ୍କୁ ସବୁ ଡରେଇ ଦବ। ସେ ସମସ୍ତେ କେମିତି ଡରିଲେ, ଦେଖିଲେ ତ କେମିତି ହେଲା। ଯଦି ଭୂତ ଗପ ଆପଣମାନଙ୍କୁ କେମିତି ଲାଗିଲା, ତାହେଲେ ପ୍ଲିଜ ଟିକେ କମେଣ୍ଟ କରି କହିବେ। ମୁଁ ଜାଣିଛି ସିରିୟସଲି କିଛି ଜଣ ଚମକି ବି ଯାଇଥିବେ ବୋଧେ ମେ ବି। ତ ଯଦି ଭଲ ଲାଗିଛି ଆପଣଙ୍କୁ ଭିଡ଼ିଓଟା, ତାହେଲେ କମେଣ୍ଟ କରନ୍ତୁ। ହଁ, ବାବା ଆଉ ଦିଟା ବି କହିନାହାନ୍ତି, ତ ସେତିକିରେ ରଖିଦେଲୁ, କାହିଁକିନା ସମସ୍ତଙ୍କ ସହିତ କଣ କଣ ଘଟିଲା ସମସ୍ତେ ଟିକେ ଟିକେ କହିଲେ, ତ ସେଥିପାଇଁ ଭିଡ଼ିଓଟା ବଡ଼ ହେଇଯିବ ବୋଲି ମୁଁ କହିଲି ଆଉ ଦିଟା ଥାଉ। ଆଉ ନିଶ୍ଚିନ୍ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଯଦି ନେକ୍ସଟ ଟାଇମ୍ ଚାହୁଁଛନ୍ତି ଆଉ ଶୁଣିବାକୁ ନେକ୍ସଟ ଦିଟା ଗପ, ତାହେଲେ ପ୍ଲିଜ ଟିକେ କମେଣ୍ଟ କରିବେ। ତାହେଲେ ମୁଁ ନିଶ୍ଚିନ୍ତ ଆଉ ଗୋଟେ କିଛି ଦିନ ଯାଉ, ତାପରେ ବାବାଙ୍କ ସହିତ ପୁଣି ଆଉ ଗୋଟେ ଭୂତ ଗପ ଆଣିବୁ। ତ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ ଟିକେ କମେଣ୍ଟ କରନ୍ତୁ। ଆଉ ଯୋଉମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ନହେଲେ ଭୂତ ଆସିକି ଆପଣମାନଙ୍କୁ ଡରେଇବ। ତାପରେ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, କରିଦିଅନ୍ତୁ, ଆଉ ପାଖରେ ଯୋଉ ବେଲ୍ ଘଣ୍ଟି, ସେଟା ବଜେଇବାକୁ ବିଲକୁଲ ଭୁଲିବେନି। ପୁଣି ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ତରିକାରେ ଦେଖାହବା। ତ ଆଜିର ବ୍ଲଗଟିକୁ ଏଇଠି ରଖୁଛି, ରହୁଛି, ବାଏ ବାଏ।